ସୁଧୁରିବାରେ ନାଁ ଧରୁନି କଟକ ଡିଅର ପାର୍କର ସ୍ଥିତି। ଆବଶ୍ୟକ ଭିତ୍ତିଭୂମିଠାରୁ ଢେର ଅଧିକ ସଂଖ୍ୟାରେ ହରିଣ ପାର୍କରେ ରହୁଥିବାରୁ ସୁରକ୍ଷାକୁ ନେଇ ଉଠିଲାଣି ପ୍ରଶ୍ନ। ତେଣୁ ପାର୍କରୁ ହରିଣଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଇଥିବା ପରେ ବି କାର୍ଯ୍ୟକାରୀ ହେବାରେ ନାଁ ଧରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ। କଟକ ସହରର ଶୋଭା ବଢ଼ାଉଥିବା ଏହି ଏକମାତ୍ର ହରିଣ ପାର୍କର ହରିଣମାନଙ୍କ ଜୀବନ ଏବେ ବିପଦରେ। ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ଅଛି ହରିଣଙ୍କ ବୁଲିବା ଲାଗି ପର୍ଯ୍ୟାପ୍ତ ସ୍ଥାନ। ମୋଟ ଉପରେ ନାହିଁ ନାହିଁରେ ଚାଲିଛି ଡିଅର ପାର୍କ। ପ୍ରଥମେ ପ୍ରଥମେ ହାତ ଗଣତି ହରିଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ପାର୍କରେ ଏବେ ହରିଣଙ୍କ ସଂଖ୍ୟା ପହଞ୍ଚିଲାଣି 291। କିନ୍ତୁ ସତ ଜାଣିଲେ ହୋସ୍ ଉଡ଼ିଯିବ। ଭିତ୍ତିଭୂମି ଯେତିକି ଅଛି ସେତିକିରେ ମାତ୍ର 10 ହରିଣ ରହିବାର କଥା, ହେଲେ ଏବେ ରହୁଛନ୍ତି 10 ଗୁଣା ଅଧିକ।
ଦିନ ତ ଦିନ ରାତିରେ ବି 40 ଡିଗ୍ରୀ ହେଇଯାଉଛି। ଆମେ ପରଦିନ ରାତିରେ ଭାଇ ତାମାନେ ଜୀବଜନ୍ତୁ ତାଙ୍କର କଥା ଆମେ ସବୁବେଳେ ବିଗତ ଦିନରେ କାଉନସିଲ୍ ଏ କଥା କହୁଥିଲୁ କି ଖରାଦିନ ବିଶେଷ କରି ତାଙ୍କର ଯେଉଁ ଖରାଦିନ ଆହାର ଯେମିତି ହେଲା ତରଭୁଜ ହେଲା, କାକୁଡ଼ି ହେଲା, ଶାଗ ଫାଗ ଦେଖି ଆମେ ତାଙ୍କୁ ଦେଉଥିଲୁ। ମଝିରେ ଗ୍ଲୁକୋଜ୍ ପାଣି ଦିଆହେଉଥିଲା ଏବଂ ପାଣିର ସ୍ପ୍ରେ କରାହେଉଥିଲା ଆଉ ସେମାନଙ୍କୁ ଗୋଟେ ଛାଇ ଜାଗାରେ ଖାଇବା ଦିଆହେଉଥିଲା, ସେମାନେ ଟିକେ ବିଶ୍ରାମ ନିଅନ୍ତୁ।
ହରିଣଙ୍କ ସୁରକ୍ଷା ଲାଗି ବାରମ୍ବାର ଦାବି ହେବା ପରେ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ଯୋଜନା ପ୍ରସ୍ତୁତ ହେଲା। କିନ୍ତୁ ପ୍ରତିଥର ପରି ଏଥର ବି ଯୋଜନା କେବଳ ଖାତା କଲମରେ ରହିଗଲା। ହେଲେ କାହିଁକି ବିଳମ୍ବ ହେଉଛି ପ୍ରଶ୍ନ କରିବାରୁ ମେୟର କହୁଛନ୍ତି, ଜାଗା ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବେ। 1981 ମସିହାରେ ମାତ୍ର 6ଟି ହରିଣଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଡିଅର ପାର୍କ। ପ୍ରଥମେ ପ୍ରଥମେ ଅଳ୍ପ ସଂଖ୍ୟାରେ ଥିବାରୁ ଅସୁବିଧା ହେଉନଥିଲା। ହେଲେ ଏବେ ହରିଣଙ୍କ ସଂଖ୍ୟା ବଢ଼ିଥିବାରୁ ସମସ୍ୟା ସୃଷ୍ଟି ହେଲାଣି। ଏମିତିକି ସେମାନଙ୍କୁ ଠିକ୍ରେ ଖାଇବାକୁ ବି ମିଳୁନି। ତେଣୁ ତୁରନ୍ତ ଏହି ନିରୀହ ଜୀବଙ୍କ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦ୍ୱିତୀୟ ହେବ, ତୃତୀୟ ହେବ, କିନ୍ତୁ ସେ କେଉଁଠି ଇରିଗେସନ୍ ଜାଗା ତ କେଉଁଠି ନଈ ଜାଗା, କେଉଁଠି କ'ଣ ଜାଗା, ସେଥିପାଇଁ ହେଇପାରିଲା ନାହିଁ। କିନ୍ତୁ ସରକାର ୟା ଉପରେ ଟିକେ ବିଶେଷ ଦୃଷ୍ଟି ଦେଲେ, ମ୍ୟୁନିସିପାଲିଟି କାଉନସିଲ୍ ଯଦି ବିଶେଷ ଦୃଷ୍ଟି ଦେଲେ, ୟାଙ୍କ ସଂଖ୍ୟା କମାଇ ଏତିକି ଜାଗାରେ 10ରୁ 12 ହରିଣ ରହିବା କଥା, 20 ଭିତରେ ରହିବା କଥା, ଇଏ 200 300 ପାଖାପାଖି ହେଲେଣି। ଇଏ ଖରା ଦିନରେ ତାଙ୍କୁ ସେ ଗୋଟେ ଜନ୍ତୁ ଦୌଡ଼ା ଦୌଡ଼ି କରିବା ଲୋକ, ତାଙ୍କୁ ଯେମିତି ଆମେ ସବୁବେଳେ ବିଗତ ଦିନ ଚୌଦ୍ୱାର ଜେଲରେ କଏଦୀ ଆଉ ହରିଣ ପାର୍କ ହରିଣ ତାଙ୍କ ସାଙ୍ଗରେ ଆମେ ସବୁ ତୁଳନା କରୁଛୁ, ଏଇଭଳି ଭାବରେ ରହିଛି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।